Hi dear learners, welcome back to Bagdev Tutor. Matric ପରୀକ୍ଷା 2023 ପାଇଁ ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ଆସିଯାଇଛି। ତେଣୁ ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ ଭାବରେ ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଆଲୋଚନା କରିଥିଲି। ତେଣୁ ଏ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓଟିର ଲିଙ୍କ୍ ମିଳିଯିବ, ସେଠାରେ ଯାଇକି ତୁମେ ଏ ଭିଡ଼ିଓଟିକୁ ଦେଖିପାରିବ। ଏବଂ ଏଇ PDF ଏବଂ ଏ PDF, ଏହାର PDF ଦୁଇଟାଙ୍କୁ ତୁମେ ଡାଉନଲୋଡ଼ କରିବ ଯାଇକି ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍। ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, କିମ୍ବା ପ୍ଲେ ଷ୍ଟୋରରୁ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ। ଡାଉନଲୋଡ଼ କଲେ ତୁମକୁ ଷ୍ଟଡି ମେଟେରିଆଲ ସେକ୍ସନରେ ଏଇ ସିଲାବସ୍, ବ୍ରେକଅପ୍ ସିଲାବସ୍ଟି ଏବଂ ଟୋଟାଲ୍ ସିଲାବସ୍ଟି ତୁମକୁ ଏଇ ଦୁଇଟାଙ୍କ PDF ମିଳିଯିବ। ବୁଝିହେଲା? ତୁମେ ଜାଣିଥିବ ଯେ ମୁଁ ପୂର୍ବ ଭିଡ଼ିଓଟିରେ ଡିଟେଲ୍ ଭାବରେ କହିଥିଲି ଯେ FA 1ରେ କେତିକି ଟପିକ୍ ପଡ଼ିବ, FA 2ରେ କେତିକି ଟପିକ୍ ପଡ଼ିବ ଏବଂ FA 1 ଆଉ FA 2 କେବେ ହେବ। ଠିକ୍ ସେମିତି SA 1ରେ କେତିକି ଟପିକ୍ ପଡ଼ିବ, SA 1 exam କେବେ ହେବ, କେତେ କେତେ ମାର୍କର ହେବ, ଡିଟେଲ୍ ଭାବରେ ମୁଁ ଅଲରେଡ଼ି କହିଦେଇଛି। ତେଣୁ ଯେଉଁ ପିଲାମାନେ ସେ ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ଭିଡ଼ିଓ ଲିଙ୍କ୍ ମିଳିଯିବ, ସେଠାରେ ଯାଇକି ଦେଖିପାରିବ। ତେଣୁ ଏଇ ଭିଡ଼ିଓରେ ଆମେ କେବଳ ପ୍ରତି ସବଜେକ୍ଟର କେଉଁ କେଉଁ ଚାପ୍ଟର ଗୁଡ଼ାକ ତୁମ ସିଲାବସ୍ରେ ରହିଛି ଏଇ ବର୍ଷ, ଅର୍ଥାତ୍ ଏଇ ବର୍ଷ ଏକ୍ଜାମରେ ପଡ଼ିବ, ସେଗୁଡ଼ିକୁ ଆମେ ଆଲୋଚନା କରିବା। ବୁଝିହେଲା? ତ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, କାରଣ ଆସନ୍ତାକାଲିଠାରୁ ମୁଁ ରେଗୁଲାର କ୍ଲାସ୍ ତୁମ ପାଇଁ ଆରମ୍ଭ କରିଦେବି FA 1 examination ପାଇଁ। ବୁଝିହେଲା? ତେଣୁ ଦେଖ, ପ୍ରଥମେ 1 ନମ୍ବର ଦେଖ, ଦେଇଛି ସାହିତ୍ୟ ସିନ୍ଧୁ। ପ୍ରଥମେ ଦେଖିବା ସାହିତ୍ୟ ସିନ୍ଧୁ। ଏଠି ଦେଖିପାରୁଥିବ, only for the academic session 2022-23, first language Odia. ବୁଝିହେଲା? ସାହିତ୍ୟ ଅଛି କ'ଣ? ସାହିତ୍ୟକୁ ବ୍ୟାକରଣ ଦେଖିବା। ସାହିତ୍ୟରେ ପଦ୍ୟରେ ତୁମର ଅଛି ସିଲାବସରେ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦୀୟ ରଡ଼ି, ଏଇଟା ଆର ବର୍ଷ ନଥିଲା କିନ୍ତୁ ଏ ବର୍ଷ ଅଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗ ବନ୍ଧନ ହରା, ସର୍ବସହା ମାଟି। ଏତିକି ପଦ୍ୟ ତୁମର ପଡ଼ିବ। କେଉଁଥିରେ ନା ତୁମର FA 1 ଯେଉଁ ଟୋଟାଲ ସିଲାବସରେ ଅଛି। ବୁଝିହେଲା? ତାପରେ ଦେଖ ଗଦ୍ୟ। ଗଦ୍ୟରେ ତୁମର ଅଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନ ଓ ସାହିତ୍ୟକୃତି, ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା, ଏତିକି ରହିଛି। ଏବଂ ଗଳ୍ପରେ ରହିଛି ତୁମର କାଠ, କାଳର କପୋଳ ତଳ, କାଳର କପୋଳ ତଳେ, ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ। ଏକାଙ୍କିକାରେ ରହିଛି ଫଲ୍ଗୁ ଏବଂ କୋଣାର୍କ। ବୁଝିହେଲା ଏତିକି? ଏବଂ ବ୍ୟାକରଣ ଦେଖିବା। ବ୍ୟାକରଣରେ ତୁମର ରହିଛି ବାକ୍ୟ ବିଚାର, ନୃତ୍ୟବିଧି, ସତ୍ୟବିଧି ଓ ସାଧାରଣ ଅଶୁଦ୍ଧି, ରୂଢ଼ି ଓ ଲୋକବାଣୀ, ଛନ୍ଦ ଆଉ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ ଯେଉଁଟାକି ତୁମର କେବଳ ଅଭ୍ୟାସ ନିମନ୍ତେ ରହିଛି, ଟିପ୍ପଣୀ ଆଉ ଚିଠା ପ୍ରସ୍ତୁତି, ଏ ମଧ୍ୟ ଅଭ୍ୟାସ ନିମନ୍ତେ ରହିଛି। ରଚନା ଅଛି, ପତ୍ର ଲିଖନ ଦରଖାସ୍ତ ଆଉ ଅନୁଚ୍ଛେଦ ମଧ୍ୟ ତୁମ ବ୍ୟାକରଣ ସିଲାବସରେ ରହିଛି। ଓଡ଼ିଆ ସରିଲା। ଏଥର ଯାହାର ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ରହିଛି ସେମାନେ ଦେଖିପାରିବେ ଏଟାକୁ। ଫାର୍ଷ୍ଟ ଲାଙ୍ଗୁଏଜ ବେଙ୍ଗଲୀ ଯାହାର ରହିଛି ସେମାନେ ଏହାକୁ ଦେଖିପାରିବେ। ବୁଝିଲା? ତାପରେ ଦେଖ ନେକ୍ସଟ, ଫାର୍ଷ୍ଟ ଲାଙ୍ଗୁଏଜ ଉର୍ଦ୍ଦୁ ଯାହାର ଅଛି ସେମାନେ ଦେଖିପାରିବେ ଏଇଟା। ଫାର୍ଷ୍ଟ ଲାଙ୍ଗୁଏଜ ଇଂଲିଶ ଯାହାର ଅଛି ସେମାନେ ଏଟାକୁ ଦେଖିପାରିବେ। ଫାର୍ଷ୍ଟ ଲାଙ୍ଗୁଏଜ ଇଂଲିଶ, ଠିକ ଅଛି। ତାପରେ ଦେଖ ଏଥର ନେକ୍ସଟ ଆମର ତେଲୁଗୁ ଅଛି ଫାର୍ଷ୍ଟ ଲାଙ୍ଗୁଏଜ। ତା ଦେଖ ଏଇଟା ନେକ୍ସଟ ଯେଉଁଟା ହେଲା ଆମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପଡ଼ୁଛି। ବୁଝିଲା? ତେଣୁ ଇଂଲିଶରେ ତୁମର ଦୁଇଟା ଅଛି, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା ଇଂଲିଶ ଗ୍ରାମାର। ଇଂଲିଶରେ ପୁଣି ତୁମର ଡିଟେଲ ଟେକ୍ସଟ ଅଛି, ନନ୍ ଡିଟେଲ ଟେକ୍ସଟ ଅଛି। ଡିଟେଲ ଟେକ୍ସଟରେ ତୁମର All Things Bright and Beautiful, A Letter to God, The Solitary Reaper, At the High School, Village Song, Festivals of North East India, The Flower School, Air Pollution a Hidden Menace ଏବଂ ତାପରେ ରହିଛି From the Formalin Jar, School's Goodbye। ଏତିକ ଟପିକ୍ ତୁମ ସିଲାବସରେ ଏ ବର୍ଷ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଟୋଟାଲ ସିଲାବସ୍ ହିଁ ପଡ଼ିବ ଏଥର। ବୁଝିଗଲା? ତ ନନ୍ ଡିଟେଲ ଟେକ୍ସଟ ଦେଖ। ନନ୍ ଡିଟେଲ ଟେକ୍ସଟରେ ତୁମର ରହିଛି A Tiger in the House, The Beggar, The Villager, A Grain as Big as Hen's Egg, ତାପରେ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆ ରହିଛି। ତୁମେ ଦେଖିବ ସେଠାରେ no questions will be set in the examination from this topic. ଏ ଟପିକ୍ରୁ କୌଣସି କୋଶ୍ଚିନ୍ ଆସିବ ନାହିଁ ଏକ୍ଜାମିନେସନ୍। ତାପରେ ଦେଖ ନେକ୍ସଟ ଗ୍ରାମାର। ଗ୍ରାମାରରେ ତୁମର ରହିଛି ଟେନ୍ସ ରିଭିଜିଟେଡ୍, ଯେଉଁଟାକି ପୂର୍ବ ବର୍ଷ ନଥିଲା କିନ୍ତୁ ଏ ବର୍ଷ ପଡ଼ିବ। Types of sentence, subject verb agreement, non finite verb forms, ଏଇଟା ମଧ୍ୟ ନଥିଲା ପୂର୍ବଥର ସିଲାବସରେ କିନ୍ତୁ ଏଥର ଆଡ଼୍ ହେଇଛି। Preposition, phrasal verbs, noun clauses ଆଉ relative clauses, adverb clauses, the passive, ତାର ରହିଛି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ଏହାପରେ ରହିଛି ଏସେ, ଲେଟର ଆଉ ଆପ୍ଲିକେସନ୍, ଟ୍ରାନ୍ସଲେସନ୍ ଆଉ ରିପୋର୍ଟିଂ ଆଉ ଅନସିନ୍ ପ୍ୟାସେଜ୍। ଏତିକି ରହିଛି ତୁମ ଗ୍ରାମାର ସିଲାବସ୍ରେ। ଏହାପରେ ଦେଖ, ସେକେଣ୍ଡ ଲାଙ୍ଗୁଏଜ ଯାହାର ହିନ୍ଦୀ ଥିବ ସେମାନେ ଦେଖିପାରିବ ଏଟାକୁ। ସେକେଣ୍ଡ, ତାପରେ ଦେଖ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ଯେଉଁ ପିଲାମାନଙ୍କ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ରହିଛି ସେମାନେ ଦେଖିପାରିବ ଏଟାକୁ। ପଦ୍ୟରେ ପଡ଼ିବ ଅନମୋଲ ବାଣୀ, ମନୁଷ୍ୟତା, ଏକ ତିନକା, ଚାନ୍ଦ କା ଝିଙ୍ଗୋ କ'ଣ ଝିଙ୍ଗୋଲା, ନୀଳ କା ନିର୍ମାଣ ଫିର ଫିର, କାଣ୍ଟେ କମ୍ ସେ କମ୍ ମତ କ'ଣ ବୋ ନା କ'ଣ, ମଧୁର ଭାଷାୟ। ତାର ଗଦ୍ୟରେ ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ, ଗେଲ୍ଲୁ, ଜନନୀ ଜନ୍ମଭୂମି। ତ ଠିକ୍ ସେମିତି ବ୍ୟାକରଣ ରହିଛି ସଂଜ୍ଞା, ଲିଙ୍ଗ ଆଉ ବଚନ, କାରକ ଆଉ କ'ଣଟା ପରସର୍ଗ, ସର୍ବନାମ, ବିଶେଷଣ ଅର୍ ଅବ୍ୟୟ, ଯେଉଁ ଅବ୍ୟୟ ରହିଲା ହେଲା, ଅବ୍ୟୟ କା ସାମାନ୍ୟ ପରିଚୟ, କ୍ରିୟା କା କାଳ ଭେଦ, କର୍ମ ଆଧାରିତ ପ୍ରଶ୍ନ ତୁମେ ପଢ଼ିପାରିବ ଏତିକ। ତାପରେ ଦେଖ ସାଂସ୍କ୍ରିଟ, କାହିଁକିନା ବହୁତ ପିଲାଙ୍କର ସାଂସ୍କ୍ରିଟ ଥିବ ଥାର୍ଡ଼ ଲାଙ୍ଗୁଏଜ। ସାଂସ୍କ୍ରିଟରେ ଗଦ୍ୟରେ ଅଛି ତୁମର ସୁଶିଷ୍ୟ ଉପମନ୍ୟୁ, ଶ୍ରୀୟ ସୁଗାଳ କଥା, ଭୌତିକଂ ପର୍ଯ୍ୟାବରଣମ, ସ୍ୱାମୀ ବିବେକାନନ୍ଦ। ତାପରେ ଏକାଙ୍କିକା ରହିଛି ଶିଶୁ ବାତ୍ସଲ୍ୟମ, ପଦ୍ୟ ରହିଛି ସୀତୟା ବନଗମନ, ଯୁଧିଷ୍ଠିର ଯକ୍ଷ ସମାଦହ। ଏହାପରେ ନେକ୍ସଟ ଦେଖ ଅନୁଚ୍ଛେଦ। ଅନୁଚ୍ଛେଦ ରହିଛି ଅସାଧ୍ୟ ସାଧନମ, ସନ୍ନିମିତ୍ତେ ବରଂ ତ୍ୟାଗ, ବୃଦ୍ଧି ଯସ୍ୟ ବଳଂ ତସ୍ୟ, ଯଶ ଦେହେ ଜୀବତି, ହୀରାକୁଦ ବନ୍ଧଃ, ପରବୃଦ୍ଧି ଭୟଙ୍କରୀ, ସର୍ବସଂହା, କିଂ ଫଳମସ୍ତି ଦାନସ୍ୟ, ଅହିଂସାଚରಂ ଏବଂ ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜଃ। ତାପରେ ବ୍ୟାକରଣ ରହିଛି ତୁମର ସ୍ତ୍ରୀପତ୍ୟ, ସମାସ, ତାପରେ ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ, କୃଦନ୍ତ, ଅନୁବାଦ, ଏତିକି ରହିଛି। ତା ଦେଖ ଥାର୍ଡ଼ ଲାଙ୍ଗୁଏଜ ଓଡ଼ିଆ ଯାହାର ଅଛି ସେମାନେ ଦେଖିପାରିବେ, ତ ଏଟା ଆମର ଇମ୍ପୋର୍ଟାଣ୍ଟ ନୁହଁ। ତା ଦେଖ ମ୍ୟାଥ୍। ମ୍ୟାଥରେ ପଡ଼ିବ ତୁମର ସାତଟା ଯାକ ଚାପ୍ଟର ପଡ଼ିବ: ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟାନ, ଏହାପରେ ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା ଶିକ୍ଷା। ବୁଝିହେଲା? ତୁମେ ଜାଣିଥିବ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଟିକେ ଜଷ୍ଟ ଦେଖ ଏଠି, ଏଟା ତୁମେ ଦେଖିପାରୁଥିବ ଯେଉଁ ରହିଛି ଆମର ମ୍ୟାଥମେଟିକ୍ସ, ବୁଝିଲା? ମ୍ୟାଥମେଟିକ୍ସ ଆଡ଼େ ଦେଉଛି, ମ୍ୟାଥମେଟିକ୍ସ ଗଲା ଏଠି। ମ୍ୟାଥମେଟିକ୍ସକୁ ମୁଁ କହିଲି ସରଳ ସହ ସମୀକରଣକୁ ପରିସଂଖ୍ୟାନ ପଡ଼ିବ। ଆକ୍ଚୁଆଲି ଭାବୁଥିଲି ଏଇଟା ତୃତୀୟ ବୋଲି। ପରିସଂଖ୍ୟାନଟା ଆକ୍ଚୁଆଲି କ'ଣ ଆମର ପଞ୍ଚମ ପାଠ ନା କ'ଣ? ହଁ, ପଞ୍ଚମ ପାଠ, ବୁଝିଲା? ପରିସଂଖ୍ୟାନଟା ପଞ୍ଚମ ପାଠ, ମାନେ ପରିସଂଖ୍ୟାନକୁ ସରଳ ସହ ସମୀକରଣ ଆଗ ପଡ଼ିବ, ବୁଝିହେଲା? FA1 ସିଲାବସ୍ରେ କ୍ଲିୟର ଏତିକି? ଏଠି ପୁରା ସ୍ପଷ୍ଟ ଭାବେ ତୁମେ ଦେଖିପାରୁଥିବ। ଓକେ, ତାପରେ ସେମିତି ମାଧ୍ୟମିକ ଜ୍ୟାମିତି ତୁମର ପଡ଼ିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ସବୁ ଯାକ ପଡ଼ିବ, ବୁଝିହେଲା? ତାପରେ ଏଠାରେ ତୁମେ ଦେଖିପାରୁଥିବ ଜେନେରାଲ ସାଇନ୍ସ ମଧ୍ୟ ରହିଛି। ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ ଆଉ ଲବଣ, ଧାତୁ ଅଧାତୁ, କାର୍ବନ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ, ଯେଉଁ ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ, ମାନବ ଚକ୍ଷୁ ବା ବର୍ଣ୍ଣ ଜଗତ, ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏତିକି ପଡ଼ିବ। ଏହାପରେ ଜୀବ ବିଜ୍ଞାନରେ ତୁମର ପଡ଼ିବ ପୋଷଣ, ଶୋଷଣ, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ, ବଂଶାନୁକ୍ରମ ଆଉ ବିବର୍ତ୍ତନ, ଶକ୍ତିର ଉତ୍ସ ପଡ଼ିବ, ଆମ ପରିବେଶ ପଡ଼ିବ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା। ତେଣୁ ଏଇଟା ଗୋଟେ ନୂଆ ଟପିକ୍ ତୁମର ଆଡ଼୍ ହେଇଛି, ବୁଝିଲା? ଦେଖିପାରୁଥିବ ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା। ତେଣୁ ଯେଉଁ ନୂଆ ବହି ରହିଛି, ଯେମିତି ଭୂଗୋଳର ଅର୍ଥନୀତି ଗୋଟେ ଆଡ଼୍ ହେଇଛି, ସେଇଟା ମୁଁ ପ୍ରୋଭାଇଡ଼ କରିଥିଲି ଟେଲିଗ୍ରାମ ଚ୍ୟାନେଲରେ। ଏଇଟା ଗୋଟେ ନୂଆ ଆଡ଼୍ ହେଇଛି ସାଇନ୍ସର, ଏଇଟା ମଧ୍ୟ ମୁଁ ତୁମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏହାର PDF, ବୁଝିହେଲା? ସେଇ ଟପିକ୍ଟାର। ତ ଦେଖ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ରହିଛି ତୁମର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ। ରାଜନୀତିରେ ରହିଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତରେ ଗଣତନ୍ତ୍ର, ସଡ଼କ ନିରାପତ୍ତା ଓ ସଚେତନତା ଓ ଇନ୍ଧନ ସଂରକ୍ଷଣ, ଭାରତର ବୈଦେଶିକ ନୀତି। ଭୂଗୋଳରେ ରହିଛି ସମ୍ବଳ, ଜୈବ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ, ଯୋଗାଯୋଗ ବାଣିଜ୍ୟ, ଜଳବାୟୁ ଜନିତ ବିପତ୍ତି ଆଉ ପରିଚାଳନା। ତ ଦେଖ ଅର୍ଥନୀତି। ଅର୍ଥନୀତିରେ ରହିଛି ଅର୍ଥନୈତିକ ବିକାଶ, ଅର୍ଥନୈତିକ ବ୍ୟବସ୍ଥା, ଉଦ୍ୟୋଗ ବିକାଶ, ଏତେ ରହିଛି ଅର୍ଥନୀତିରେ। ଏହାପରେ ଆଉ ଯାହା ବି ରହିଛି, ଯେମିତିକି ଏନଭାରମେଣ୍ଟ ଆଉ ପପୁଲେସନ୍ ଏଜୁକେସନ୍ ରହିଲା, ଆଉ ଭିଜୁଆଲ ଆର୍ଟସ ରହିଲା, ଇଣ୍ଡିଆନ୍ କଲଚର ଆଉ ହେରିଟେଜ୍ ରହିଲା, ହୋମ୍ ସାଇନ୍ସ ରହିଲା, ପେଣ୍ଟିଂ ରହିଲା, ଏତିକି ଶେଷ ହେଲା। ତୁମେ ଭିଡ଼ିଓ ଯାହା ଥିବ ସେମାନେ ପଢ଼ିଦେବ, ବୁଝିହେଲା? ତେଣୁ ମୋଟାମୋଟି ଭାବରେ ଏଇ ଭିଡ଼ିଓରେ ମୁଁ କହିଦେଲି ଯେ ଟୋଟାଲ୍ ଦିକ ସିଲାବସ୍ ଟୋଟାଲ୍ ସିଲାବସ୍ ତିକ ଏଇ ଭିଡ଼ିଓରେ କହିଦେଲି ସବଜେକ୍ଟ ୱାଇଜ୍। କ୍ଲିୟର ହେଇଗଲା? ଯଦି କୌଣସି ଡାଉଟ୍ ରହିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବ। ଏବଂ FA 1 examination ପାଇଁ କ୍ଲାସେସ୍ ମୁଁ ଜଲ୍ଦି ପ୍ରାକ୍ଟିସ୍ ଷ୍ଟାର୍ଟ କରାଇଦେବି ତୁମମାନଙ୍କ ପାଇଁ, କାରଣ ମୁଁ ଅଧିକ ପ୍ରାକ୍ଟିସ୍ କରାଏ, ତୁମେ ଜାଣିଥିବ। ପୂର୍ବଥରକ ବହୁତ ପ୍ରାକ୍ଟିସ୍ କରାଇଥିଲି ପିଲାମାନଙ୍କୁ, ବିଶେଷ କରିକି MCQ। କିନ୍ତୁ ଏଥରକ MCQ, long question ସବୁକିଛି ପ୍ରାକ୍ଟିସ୍ କରାଇବି, ତେଣୁ ଏ ଟେନସନ୍ ନେବାର ନାହିଁ, ବୁଝିହେଲା? ଏବଂ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରାଇବି। ସିଲାବସ୍ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରାଇ ରଖିଛି ଏବଂ କି ଯେଉଁ ଯେଉଁ ଗୁଡ଼ାକ କମ୍ପ୍ଲିଟ୍ କରାଇନି, ଭାବୁଛି ଆଉ ଥରେ ଷ୍ଟାର୍ଟିଂରୁ ପଢ଼ିବା ପାଇଁ, ବୁଝିହେଲା? ସେଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିଦେବି ଯେ ଟାଇମ୍ କେତେଟା କେତେଟା ମୁଁ ଦେଇଦେବି, କେତେଟାରୁ କେତେଟା ଆମେ ଟାଇମ୍ ପର୍ଯ୍ୟନ୍ତ କ୍ଲାସ୍ ହେବ ମୁଁ କହିଦେବି, ବୁଝିହେଲା? ଏବଂ ସବୁଠୁ ବେଟର୍ ତୁମେ ନିଜେ ସେଲ୍ଫ ଷ୍ଟଡି କରିବ। ସେଲ୍ଫ ଷ୍ଟଡି କରିବ ଏବଂ ହେଲେ ଭିଡ଼ିଓକୁ ଦେଖିବ, 2x ସ୍ପିଡ଼ରେ ଭିଡ଼ିଓ ଦେଖିବ, ତୁମ ଟାଇମ୍ ବଞ୍ଚିଯିବ, ବୁଝିହେଲା? Thank you.